ହାଇ ଫ୍ରେଣ୍ଡସ୍, ନମସ୍କାର। Welcome my to channel Raghunath. ତ ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ଭଲରେ ଅଛି ଆଉ ଖୁସିରେ ଅଛି। ତ ଚାଲନ୍ତୁ ଆରମ୍ଭ କରିବା ଏ ସୁନ୍ଦର ବ୍ଲଗ୍ଟି। ବ୍ଲଗ୍ଟି ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତ ସ୍କିପ୍ କରିବେନି। ସ୍କିପ୍ କଲେ କି ଜାଣିପାରିବେନି। ବ୍ଲଗ୍ଟି ବହୁତ ବଢ଼ିଆ ହେଇଛି, ଦେଖନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଆଜି ସୁନ୍ଦର ଏ ବ୍ଲଗ୍ଟା। ଷ୍ଟାର୍ଟ। ଏଠି ବୋଉ ରୋଷେଇ କରୁଛନ୍ତି, ଚାଲନ୍ତୁ ଦେଖିବା। ଆଜି ଆଇଟମ୍ ହେଉଛି ପୋଟଳ। ଏଠି ଆପଣମାନେ ଦେଖନ୍ତୁ ବତକ, ବତକ, କେତେ ବତକ ଏଠି ସ୍ଲାବ୍ ମାରି। ତ ଗାଧୁଆର ଆମର କଲର୍ ହେଇଯାଇଛି। ତ ଏବେ ମୁଁ ଆସିଛି, ଦେଖନ୍ତୁ ପିଜୁଳି କିନ୍ତୁ ପାଚି ଯାଇଛି ସବୁ। ତ ପିଜୁଳି ଗୋଟେ ଖାଇବା। ଏଇ ଦେଖନ୍ତୁ, ଇଏ ପିଜୁଳି ପୁରା ପାଚିକି, ଏଇ ଦେଖନ୍ତୁ। ତ ଏବେ ଦେଖିପାରୁଛନ୍ତି, ଇଏ ଦେଖନ୍ତୁ, ଏବେ ମୁଁ ଛାତ ଉପରେ ଠିଆ ହେଇଛି। ତ ଏଠି ଆମର ପିଜୁଳି ଗଛ ଦେଖନ୍ତୁ। ତ ଏଠି ଦେଖନ୍ତୁ, ସେଠି ସାମ୍ନାରେ ପୋଖରୀ। ତ ଏଠି କାହିଁକିନା ଆଜି ହେଉଛି ମୋର ଗୋଟେ ପୁଅ ହେଇଛି। ତ ଆଜି ହେଉଛି ତାର, ଆଜି ହେଲା 11 ଦିନ, ମାନେ 10 ଦିନ, ଦଶରାତ୍ର ଗଲାଣି। ଆଉ ତ ଏକୋଇଶିଆ ପଡ଼ୁଛି, ତ ଆମର ଶୁକ୍ରବାର 18 ତାରିଖ ପଡ଼ିଯାଉଛି। ତ ଏକତିରେ ବନ୍ଧୁବାନ୍ଧବ ଅନ୍ୟାନ୍ୟ ସବୁ ଆସିବେ। ତ ଗୋଟେ ପୁଅ ଥିଲା ଫାଷ୍ଟ, ତ ଇଏ ଗୋଟେ, ତ ଦୁଇଟା ପୁଅ ହେଇଗଲେ। ତ ଦେଖିବା ଭବିଷ୍ୟତରେ କ'ଣ ହେଉଛି, ଆଉ ମାଡ଼ ଖାଇବାର ଅଛି ବୋଧେ, ଦେଖିବା। ତ ଦେଖିପାରୁଛନ୍ତି, ଏ ଛାତ ସାଇଡ଼୍ରେ ମୁଁ ଠିଆ ହେଇଛି। ତ କେତେ କ୍ରିଟିକାଲ୍ ଜାଗା। ତ ସେଇଠି ପିଜୁଳି ପାଚିଛି ଦେଖନ୍ତୁ। ତ ସେଠିକି ମୁଁ ଏବେ ଯାଉଛି। ଜୟ ଜଗନ୍ନାଥ। ଇଏ ଦେଖନ୍ତୁ ପିଜୁଳି ପାଚିଛି, ଆଉ ଆଗକୁ ବି ଅଛି, ଦେଖିବା ଅଛି ନା, ଅଛି ନା, ଅଛି ନା। ହଁ, ଇଏ ବି ଏଇ ଗୋଟେ ପାଚିଛି। ଇଏ ଗୋଟେ ଦେଖନ୍ତୁ ପାଚିଛି। ଆପଣମାନେ ଖାଇବେ ଏଠି ଆସନ୍ତୁ। ଦେଖନ୍ତୁ କି ଜାଗା, ଟିକେ ଭୁଲ ହେବ ମାନେ ପୁରା ତଳେ। ଜୟ ଜଗନ୍ନାଥ ପ୍ରଭୁ, କେମିତି ଆସିଗଲି। ତ ବୋଉ ଏଠି ରୋଷେଇ କରୁଛନ୍ତି କ'ଣ, ପୋଟଳ ତରକାରୀ। ଚାଲନ୍ତୁ ଦେଖିବା। ବୋଉ, ପିଜୁଳି ଖାଇବ ନା? ପିଜୁଳି ଖାଇବ ନା? ଏମିତି ସବୁ ଅଳିଆ ମଳିଆ ହେଇକି ପଡ଼ିଛି, କାହିଁକିନା ଆଜି ହେଉଛି ଆମର ଦଶରାତ୍ର ଗଲାଣି, ଆଜି ହେଉଛି 11 ଦିନ ଆଜି। ଆଉ ତ ଷ୍ଟାର୍ଟ ହେଇଯିବ ଏବେ। ତ ଏକୋଇଶା ପଡ଼ୁଛି ଶୁକ୍ରବାର, ତ 18 ତାରିଖ। ତ ସେଥିପାଇଁ ତ କ'ଣ କରିବା, ଏବେ ମାନେ ଝଡ଼ାଝଡ଼ି ଷ୍ଟାର୍ଟ, ଏବେ ଲାଗିଯିବା କାମରେ ଲାଗିଯିବା ସବୁ। ତ ଏବେ ଦେଖନ୍ତୁ ଝଡ଼ାଝଡ଼ି ଷ୍ଟାର୍ଟ ହେଇଯିବ। ତ ସେଇଥିପାଇଁ ମୁଁ ଏଇଟା ଗୋଟେ କ୍ୟାପ୍ ଦେଇଛି ମୁଣ୍ଡରେ, ଦେଖନ୍ତୁ। ଏବେ ଫ୍ୟାନ୍ ଅଫ୍ ହେଇଗଲା। କେତେ ନୁଙ୍ଗୁରା ହେଇଛି ତ ହବ। ଇଏ ଆମର ହେଲା ଡୋଲ୍, ଦେଖନ୍ତୁ ଟିପୁ ଟିପୁ, ଗୋଟେ ପିଙ୍କ କଲର୍ ଗୋଟେ ଅଛି, ଗୋଟେ ୟେଲୋ କଲର୍ ଅଛି। ଏଇ ଦେଖନ୍ତୁ, ସଫାସଫି ବହୁତ କଷ୍ଟ ହେଉଛି କରିବା ପାଇଁ। ଏଟା ଅଛି ଆଇରନ୍, ବେଡସିଟ୍ ଫେଡସିଟ୍ ପଡ଼ିକି ପୁରା ଅବସ୍ଥା ଯାଇଛି।
ବୋଉ ସବୁ ବେଡ଼ସିଟ୍ ପତ୍ର ସଫା କରିଦେଲା, ଡ୍ରେସ୍, ପୁଅର ଡ୍ରେସ୍ ସଫା କରିଦେଲା। ଆଜି ତକିଆ ଖୋଳ, ଡୋର ସ୍କ୍ରିନ୍, ଝରକା ସ୍କ୍ରିନ୍।
ସବୁ ଏସାତେ ନଙ୍ଗୁରା ହେଇଯିବ ଆମର।
କାଲି ପୁଣି ଅଳ୍ପ କିଛି ଧୋଇ
କାହିଁକିନା ଗୋଟେ ହେଲା ଛୁତିକା ଆଉ ଗୋଟେ ମୂର୍ତ୍ତିକା, ଭାରି ପ୍ରୋବ୍ଲେମ୍।
କାଲି କ'ଣ ତାଙ୍କ ଡ୍ରେସ୍ ସଫା।
ଉଫ୍, ସେପଟ ଝଡ଼ାଝଡ଼ି ସରିଯାଇଛି, ତ ଏପଟ ଝଡ଼ାଝଡ଼ି ଷ୍ଟାର୍ଟ ହେଲା। ଏଟା ନଦେଲେ ସବୁ ଧୂଳି ପଶିଯିବ ମୁଣ୍ଡରେ, ଦେବାକୁ ପଡ଼ିବ। ଆଉ ଏପଟରେ ଆମର ମହାରାଣୀ ଦେଖନ୍ତୁ ଶୋଇଛନ୍ତି।
ଏ ଦେଖନ୍ତୁ, ଏ ବର୍ଷା ମ୍ୟାଡ଼ାମ ଶୋଇଛନ୍ତି। ତାଙ୍କର ବେଡ୍ ରେଷ୍ଟ। ଆପଣ ନିଅନ୍ତୁ, ଓ ଆ ଓ ଆ ମଡ଼େଇବି ତାର।
ଆଉ କଣ କହୁଥିଲ?
ଗଦା କିଡୁ କିଡୁ, ଇଏ ହେଲା ଗଦା, ଦେଖିପାରୁଛନ୍ତି ନା ଗଦା। କେତେ ଅସନା ହେଇଛି, ଗୋଟେ ପରେ ଗୋଟେ ସବୁ ସଫା ହବ। ଏଇ ଏଇଟା ଧର ଧର ଧର, ଏ ରହିଲା। ଓ ବାବାରେ। ଏ ଦେଖନ୍ତୁ କେତେ ନମୁରା ଆଜି।
ବୋଉ କଥା କିଛି କହୁଥିଲା କି ହାରାମା? ମାନେ ବୋଉ କଥା କିଛି କହୁଥିଲା କି ହାରାମା?
ଏ ଭାତ ଏଠି ଲିଭିଗଲାଣି। ଏଇଟା କି ମାଛ ବୋଉ?
ଇଏ ପାଣି ଆଖିଆ, ଶିଳା, ଠିକିରି।
ପାଣି ଆଖିଆ ଶିଳା ମିଶିକି ଅଛି। ଏଠି ଆମର ମାଛ ଭଜା ଚାଲିଛି। ତ ଦେଖିପାରୁଛନ୍ତି କେତେ ଲୁଗାପଟା ଶୁଖା ହେଇଛି ସବୁ, କାହିଁକିନା ଆଜି ଆମର 12 ଦିନ ହେଇଗଲାଣି। ନାନୀ, ସବୁ ଟେଷ୍ଟ ହେଇଛି ନା? ହଁ, ଆଉ କ'ଣ ଖବର? କ'ଣ ତୁମର ଖବର ସବୁ? ଆଉ ଭଲ ନା ସବୁ?
ଭଲ ସବୁ।
ଘରେ ସବୁ ଭଲ? ଚାଲିକି ଚାଲିକି ଆସିଥିଲ ନା?
ଆଉ କ'ଣ ଆସିବି?
ନା କୋଉଥିରେ ଆସିଥିଲ? ମୁଁ କ'ଣ କରିମି, ତୁମେ କୁହ, ନିଜେ କୁହ।
ଭଲ ଲୋକ ରହିବେନି।
ହଁ।
ଭଲ ଲୋକ ବା ବେଶୀ ଚଞ୍ଚଳ ଚାଲିବେ।
ବର୍ଷା ମାତାଜୀ, ହଁ ବା, କ'ଣ କରିବା ଆଉ, ଭଲ ଲୋକ ଚାଲିଯିବେ। ନାନୀ, ଏଠି ମାଛ ତରକାରୀ ହେଉଛି ତ? ହଉ। ଏତେ ଶାଗ ଅଛି। ଧନ, ଜେଜେ ଏଠି ଶାଗ ବାଛୁଛନ୍ତି, ତୁ ଆଉ ଶାଗ ବାଛି ଦଉନୁ? ହଁ, ଖାଇଲା ବେଳେ ତ ଖାଇବୁ। ହଁ, ଶାଗଟା